ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ତୃଣମୂଳ ସ୍ତରରୁ ଗୁରୁତ୍ୱ ଦିଆଯାଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପରିଚାଳନାଗତ ତ୍ରୁଟି ହୋଇ ଲାଭଖୋର ନୀତି ଯୋଗୁଁ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି ଉଭୟ ଶିଶୁ ଓ ମହିଳା। ଏଭଳି ଏକ ଅଭିଯୋଗ ଆସିଛି ଖଡ଼ିଆଳ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନସ୍ଥ ଡୁଆଝର ଗାଁରୁ। ନୂତନ ଅଙ୍ଗନବାଡି କର୍ମୀ ଚୟନରେ ଅନିୟମିତତା ଅଭିଯୋଗ ଆଣି ଆଜିକୁ 3 ଦିନ ହେବ ଅଙ୍ଗନବାଡି କେନ୍ଦ୍ରରେ ତାଲା ମାରି ବିରୋଧ କରୁଛନ୍ତି ଗ୍ରାମବାସୀ। ଆଜିକୁ 3 ଦିନ ହେବ ଡୁଆଝର 3 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ କୋମଳମତୀ ଶିଶୁମାନେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଡୁଆଝର ଗାଁରେ 6 ଗୋଟିଏ ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ସେ ମଧ୍ୟରୁ 3 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ବିବାଦ ଦେଖାଦେଇଛି। ପୂର୍ବରୁ ଥିବା ଅଙ୍ଗନବାଡି କର୍ମୀ ନିଜ ବ୍ୟକ୍ତିଗତ କାରଣରୁ ଚାକିରିରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି କେନ୍ଦ୍ର ବିନା ଅଙ୍ଗନବାଡିରେ ଚାଲିଥିଲା। ନୂତନ ଅଙ୍ଗନବାଡି ପାଇଁ ବିଜ୍ଞାପନ ହେବା ପରେ 4 ଜଣ ଆଶାୟୀ ପ୍ରାର୍ଥିନୀ ଆବେଦନ କରିଥିଲେ। ସେହି 4 ଜଣଙ୍କ ମଧ୍ୟରୁ ସୋନାଲିସା ତ୍ରିପାଠୀ ନାମକ ଜଣେ ମହିଳା ଅଙ୍ଗନବାଡି ଚାକିରି ପାଇଥିବା ବେଳେ ତାଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ନୂତନ ଅଙ୍ଗନବାଡି ଚୟନରେ ଅନିୟମିତତା ହୋଇଥିବା ଗ୍ରାମବାସୀ ଅଭିଯୋଗ କରି ଶିଶୁମାନଙ୍କୁ କେନ୍ଦ୍ରକୁ ଛାଡୁନଥିବା କହିଛନ୍ତି ଗ୍ରାମବାସୀ।
ଅସୁବିଧା ବୋଇଲେ ଏଇଟା ତ ଗଭର୍ଣ୍ଣମେଣ୍ଟ ହିସାବରେ ନେଇ ନା, ସେମାନେ ତ ଅଲଗା ଜାଗାର ଲୋକେ ସେଠି ଏଇଟା ସରକାରୀ ପ୍ଲଟ୍ ନେ ଆସିକରି ତଦନ୍ତ କରି ଏଠାନେ ରହିଛନ୍ ଆରୁ ଜବରଦସ୍ତି ଏଇଟା ସେମାନେ ଏଇଟା କର୍ମଚାରୀ ହେବାର୍ ଲାଗି ଚାହୁଁଛନ୍। ଆମର ଇ 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ ନେ ବି ଅଛନ୍ କର୍ମଚାରୀ, ତିନିଟା ଅଛନ୍, ସେମାନେ ଏକା ଆମର ଇ ଭିତରେ ପାଇପାରବେ ହିସାବରେ ଆମର ଆଶା।
ଗଲା ସେପ୍ଟେମ୍ବର 25 ତାରିଖ ଗୋଟେ ପବ୍ଲିଶ ହେଇଥିଲା ଯେ ଡୁଆଝର ସେଣ୍ଟର ନମ୍ବର 3 ଅଙ୍ଗନବାଡ଼ି ପୋଷ୍ଟ ଲାଗିଗଲା। ସେଥିରେ ଦାବି ପ୍ରାର୍ଥିନୀ ମାନେ ଥିଲା ଚେୟାର ଲୋକ ହେଲା। ଚେୟାର ଲୋକ ଭିତରେ ମାନେ ଗୋଟେ ସୋନାଲି ତ୍ରିପାଠୀ ବୋଲିକରି ଗୋଟେ ଲୋକ ଜଣେ ପାଇଲା ବୋଲିକରି ଏଟା ଶୁଣନୁ, ଯେନ୍ କି ଆକ୍ଚୁଆଲିରେ ହେଲା ସେମାନେ 4 ନମ୍ବର ୱାର୍ଡ଼ର ଆର୍ 2 ନମ୍ବର ସେଣ୍ଟରର ଲୋକ ହେ। ସେ ଆମେ କେବେ କେତେବେଳେ 3 ନମ୍ବର ସେଣ୍ଟରକେ ନେଇ ଆସି ଏଇଟା ଭୁଲ ଚୁକ୍ ନେ ଏଇଟା ହେଇଥିବା, ତାର ବି କାରଣ ଅଛି ହେଲା। ସାଇଡ଼୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନେ ସେମାନେ ଅକ୍ତିଆର କରି କରି ଘର ବନେଇଛନ୍ ଆରୁ ସେନ ରହିକିନା ଇଟା ହୁଏତ ହେଇପାରେ ସେ ଅଙ୍ଗନବାଡ଼ିର କିଛି ଗୋଟେ ଫଲ୍ଟ ହେଲା, ତାକେ ମିଶେଇ ଦେଇଛନ୍ ଆର୍ ସେ ଏବେ ହେଇଛେ ହେଲା। କିଛି ତାର ରେସିଡେଣ୍ଟ ମାନେ ଏତେ ନେଇ ନା, ଏଇଟା ପୁରୁଣା ରେସିଡେଣ୍ଟକେ ଦେଇକରି ଏଇଟା ଇ ଅଙ୍ଗନବାଡ଼ି ଇ ଲୋକର ଜାଗା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନା କାଁ ଜିନିଷ ଅଛି ଆଜ୍ଞା? ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନା ଗଭର୍ଣ୍ଣମେଣ୍ଟର ଏଇଟା ଜିନିଷ ହବାର ଅଛି, ଯେନ୍ତା ହସ୍ପିଟାଲ ବନବାର ଅଛି, ଯେନ୍ତା ମାନେ ସ୍କୁଲ ବନବାର ଅଛି, କଲେଜ ବନବାର ଅଛି, ଗଭର୍ଣ୍ଣମେଣ୍ଟର କିଛି ଜିନିଷ ବନୁ। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନେ ସେ ଗୋଟେ ଅକ୍ତିଆର କରି କରି ବେଆଇନ ହିସାବରେ ରହଲା ଆର୍ ସେ ଅଙ୍ଗନବାଡ଼ି ପୋଷ୍ଟ ପାଇବାର କଥା କେଁ? ଇଟା ସରକାରକେ ଇଟା ମୁଇଁ ପଚରଉଛେ ହେଲା, ଏ ଡିପାର୍ଟମେଣ୍ଟକେ ମୁଇଁ ପଚରଉଛେ।
ଡୁଆଝର 3 ନମ୍ବର ଅଙ୍ଗନବାଡି କେନ୍ଦ୍ରର ନୂତନ ଅଙ୍ଗନବାଡି କର୍ମୀ ଚୟନ ହେଉଥିବା ମହିଳା ସେ ପ୍ରକୃତରେ 3 ନମ୍ବର କେନ୍ଦ୍ର ପରିସରରେ ଆସୁନଥିବା ବେଳେ ଚାକିରି ହାତେଇବା ପାଇଁ ଏକ ସରକାରୀ ଜାଗାରେ ଘର କରି ରହୁଛନ୍ତି। କେମିତି ଏତେ ଶୀଘ୍ର ତାଙ୍କର ସବୁ ପ୍ରକାର ପ୍ରମାଣପତ୍ର ତିଆରି ହେଲା, ସେ ଉପରେ ଏବେ ପ୍ରଶ୍ନବାଚୀ ହୋଇଛି। ଏବଂ ସରକାରୀ ନିୟମ ଅନୁସାରେ ଅଙ୍ଗନବାଡି କର୍ମୀ ସେ ଅଙ୍ଗନବାଡି ପରିସରଭୁକ୍ତ ହୋଇଥିବା ଜରୁରୀ ଥିବା ଏହି ଘଟଣାରେ ସେ କିଭଳି ଚାକିରି ପାଇଲେ ତାହା ତଦନ୍ତ ସାପେକ୍ଷ ବୋଲି ସମୂହ ଗ୍ରାମବାସୀ ଖଡ଼ିଆଳ ସିଡିପିଓଙ୍କ ଠାରୁ ନେଇ ନୂଆପଡ଼ା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୂତନ ଅଙ୍ଗନବାଡି ଚାକିରିରେ ଯୋଗଦେବା ଦିନଠାରୁ ଶିଶୁମାନଙ୍କୁ କେନ୍ଦ୍ରକୁ ଛାଡୁନାହାନ୍ତି ଅଭିଭାବକ। ଯେଉଁଦିନ ପର୍ଯ୍ୟନ୍ତ ନୂତନ ଅଙ୍ଗନବାଡି ଚୟନ ନ ହୋଇଛି, ସେହିଦିନ ପର୍ଯ୍ୟନ୍ତ ଶିଶୁମାନଙ୍କୁ କେନ୍ଦ୍ରକୁ ଛାଡ଼ିବୁ ନାହିଁ, ସମୟ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ବାବଦରେ ଖଡ଼ିଆଳ ସିଡିପିଓଙ୍କୁ ପଚାରିବାରୁ ଅଙ୍ଗନବାଡି କର୍ମୀ ଚୟନରେ କୌଣସି ଅନିୟମିତତା ହୋଇନାହିଁ, ଯାହା ହୋଇଛି ସରକାରୀ ନିୟମ ମୁତାବକ ଏବଂ ଯୋଗ୍ୟତା ଆଧାରରେ ହୋଇଛି। ଯେଉଁ ଅଭିଯୋଗ ହୋଇଛି ତାହା ଭିତ୍ତିହୀନ ହେଲେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଅଙ୍ଗନବାଡ଼ି କର୍ମୀ ଚୟନରେ ଅନିୟମିତତା ହେଇଛେ। ତାର କାରଣ ହଉଛେ ସେ ଆକ୍ଚୁଆଲି ପରିସରର ଅନ୍ତର୍ଭୁକ୍ତ ନେଇଛି। ତାରପରେ ପଡ଼ା ଆମର ଯେନ୍ ଅଛନ୍ ପଡ଼ାବାଲେ, ତ ସେମାନଙ୍କର ଆମର ଡିମାଣ୍ଡ ହଉଛେ ଯେ ସେ ଆକ୍ଚୁଆଲି ଅନ୍ୟ ପରିସରର ଲୋକେ ପହଲା, ତାପରେ ସେ ଯେନ୍ ତାକେ ଚୟନ କରାଯାଇଛେ, କିଛି କଥା ନାଇଁ ସେ, କିନ୍ତୁ ଏଇଟା ଜେନ୍ୟୁନ୍ ନେଇ ସେ, ଇଲିଗାଲ ଲିଗାଲ ନେଇ ସେ, ଇଲିଗାଲ ପୋଷ୍ଟ ପେଇଛେ। ତାର ସେ ହଉଛେ ଆକ୍ଚୁଆଲି ଚିଟିଂ କରିଛେ ଯେ ତାର ନିଜ ତ ପ୍ଲଟ୍ ହଉଛେ 4 ନମ୍ବର ୱାର୍ଡ଼ରେ ଅଛେ, ସେ ନିଜ ତ ପ୍ଲଟ୍ରେ ଗୋଟେ ରେସିଡେଣ୍ଟ ମାଗିଛେ, ତ ସେ ରେସିଡେଣ୍ଟ 4 ନମ୍ବର ୱାର୍ଡ଼ରେ ରଖିକରି ସରକାରୀ ପ୍ଲଟ୍କେ ଆସିକରି ଦେଖେଇ ଦେଇଛେ। ଆମର CDPO କି ଯେନ୍ମାନେ ଇନଭେଷ୍ଟିଗେସନ୍ ଆସିଥିଲେ ସେମାନକେ ଦେଖେଇ ଦେଇଛେ, ଆର୍ ଇନୁ ସେମାନେ ସେ ପାସ୍ କରି କରି ଅଙ୍ଗନବାଡ଼ି କର୍ମୀ ଚୟନ କରିଛନ୍।
ଆମର ଇଟା ହେଲା 3 ନମ୍ବର ଅଙ୍ଗନବାଡ଼ି କ୍ୱାର୍ଟର। ତ ତାପରେ 4 ନମ୍ବରର ଲୋକ ଆମର 5 ଆର୍ 6 ଆର୍ 7 କେନ୍ତା କରି ଆସଲା ଆର୍ ସେ ଅଙ୍ଗନବାଡ଼ି ହେଲା?
ଯେ ସେଥିର୍ ଲାଗି ଆମର କମ୍ପ୍ଲେନ୍ ଚାଲିଛେ। ଆମର 3 ଆରୁ ଇ 4, ଏ 5 ଆରୁ 6 ଆରୁ 7 ତ ଆମର ୱାର୍ଡ଼ର ଲୋକ ନେଇ ହେଇକରି 4 ନମ୍ବର ୱାର୍ଡ଼ର ଲୋକ କେନ୍ତା ହେଲା, ସେଥିର୍ ଲାଗି ଆମର କମ୍ପ୍ଲେନ୍ ଏତ୍କି ପବ୍ଲିକ ଚାଲିଛେ।
ଅସୁବିଧା କାଣା ହଉଛି?
ଅସୁବିଧା ବେଲେ ସେ ତ ବ୍ରହ୍ମପୁରିଆ ଲୋକ, ଛୁଆ ପିଲାମାନେ କିଛି ନେ ବୁଝିପାରତ, ଆରୁ କାଁ ହିସାବେ ଛୁଆ ପିଲା ହେବେ ଆରୁ ଅଙ୍ଗନବାଡ଼ି କ୍ୱାର୍ଟର ନେ ବସବେ?
ଏଣ୍ଡ କରୁଛି। ଆଜି କେମିତି ଯାଇଥିଲ, କାହାକୁ ଭେଟବା?
ଆଜି ଯାଇଥିଲୁ ସବ୍ କଲେକ୍ଟର ଲକେ। ସବ୍ କଲେକ୍ଟର ଲକେ ଯାଇଥିଲୁ। 6 ଦିନର ଭିତରେ ତମର ତଦନ୍ତ ହେବା ଆର୍ ତମର ଚିକିତ୍ସା ହେବା ଆର୍ ସବୁ କିଛି କରାହେବା।
ଯଦି ନାଇଁ ହେଲେ କେନ୍ତା କରବ?
ଯଦି ନାଇଁ ହେଲେ ଅଙ୍ଗନବାଡ଼ି କ୍ୱାର୍ଟରକେ ବନ୍ଦ କରିଦେମୁ।
ଖଡ଼ିଆଳ ବ୍ଲକ ଡୁଆଝାର 3 ନମ୍ବର ନୂତନ ଅଙ୍ଗନବାଡି କର୍ମୀ ଚୟନ ବିବାଦରେ କୋମଳମତୀ ଶିଶୁ ତାଙ୍କ ହକ୍ ଓ ଅଧିକାରରୁ ବଞ୍ଚିତ ହେଉଥିବା ବେଳେ ପ୍ରକୃତ ଚୟନ ପ୍ରକ୍ରିୟା ସତରେ ଅନିୟମିତତା ହୋଇଛି ନା ନାହିଁ, ତାହା ଏବେ ତଦନ୍ତ ସାପେକ୍ଷ। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।